ଅଳ୍ପ ବର୍ଷାରେ ଯଦି ଏମିତି ପାଣି ଠିଆ ହେବ, ତାହେଲେ ଅଧିକା ବର୍ଷା ହେଲେ କ'ଣ ହେବ? ଘର ସବୁ ବୁଡ଼ିଯିବ। ଏଇ ଯେ ଆଜ୍ଞା ନଳା ଥିଲା, 10 ମିନିଟରେ ପାଣି ବାହାରି ଯାଉଥିଲା। ଏବେ ନଳା ବନ୍ଦ ହେଇକି ରୋଡ଼ ହେଲା ବେଳକୁ ପାଣି ଜମା ବାହାରୁ ନାହିଁ। ପାଣିଟା ଆଠେ ଆଠେ ପାଣି ରହୁଛି। ଆମେ ଭାରି ଅସୁବିଧାରେ ରହୁଛୁ ଆଜ୍ଞା। ସମସ୍ତଙ୍କ ଘରେ ପାଣି ପଶୁଛି ଆଜ୍ଞା। କେହି କିଛି ଆସିନାହାନ୍ତି, କେହି କିଛି କରିନାହାନ୍ତି।
ଅବସ୍ଥା ଆଜ୍ଞା, କାଲି ରାତି 9ଟା ବେଳଠୁ, କାଲି ରାତି 9ଟା ବେଳେ ବର୍ଷା ପରେ ନାଳ ସବୁ ଜାମ୍ ହେଇକି ରହିଛି। ଏ ଯେଉଁ ନାଳ ଏ କଡ଼ରେ ଯାଇଛି, ଆ ଭିତରେ ବି ଆଉ ସଫା ନାହିଁ। ସେ ଆସିକି ଦୁଇଥର ଚେକ୍ କରିଦେଇକି ପଳେଇଲେ, ତା ଭିତରେ ଅଳିଆ ଭର୍ତ୍ତି ହେଇକି ରହିଛି। ଆଉ ସେ ତ ନାଳ ବନ୍ଦ, ଏ ତ ପାଣି କାଲି ରାତିରେ ଘର ନାଳ ଛତ୍ର ବଜାର ନାଳ, ଯେଉଁ ଛତ୍ର ବଜାର ପୋଲ, ସେ ପୋଲ ପାଖରେ ନାଳ ବନ୍ଦ। ମଟର ବୋହିକି ପାଣି ପକେଇବ, କେତେ ବୋହିକି ପାଣି ପକେଇବ? ଏ ସାରା ରାଜ୍ୟରେ ପାଣି ନାଳରେ ଏଇପଟେ ଯିବ। ଆମମାନେ ଘର ମାନଙ୍କରେ ସମସ୍ତ ଘରେ ପାଣି। କାଲି ରାତି 9ଟା ବେଳକୁ ଘର ଭିତରେ 2 ଫୁଟ ଲେଖା ସମସ୍ତ ଘରେ ପାଣି। ନା, କେହି ଏପର୍ଯ୍ୟନ୍ତ ଆଜି ଥରେ ନୁହେଁ, ଆ ପୂର୍ବରୁ ଯେତେ ଥର ବର୍ଷା ହେଲାଣି, ଆ ପୂର୍ବରୁ ଯେଉଁ ବର୍ଷା ଯେତିକି ଥର ହେଲାଣି, ଏମିତି ଆସୁଛନ୍ତି, ଦେଖିଦେଇକି ଯାଉଛନ୍ତି, ଏଇଟା କରିବୁ ସେଇଟା କରିବୁ କରିକି ଆଉ କିଏ ଆସୁନି। ନାଇଁ, ନାଳଟା କ୍ଲିୟର ନ କଲା ପର୍ଯ୍ୟନ୍ତ, ନାଳଟା ଯେଉଁଟା ଖୋଲା ହେଇଗଲା ପରେ ପାଣିଟା ନାମ୍ବା ଆଜ୍ଞା। ଛୁଆରୁ ଏଠି ଚଳୁଛୁ। 4 ଦିନ 5 ଦିନ ବର୍ଷା ହେଲେ ଏତେ ପାଣି ହୁଏ। ଏଇ ଦେଖୁଛନ୍ତି ତ, ଏଇ ବୈଶାଖ ମାସ ବର୍ଷାରେ କି ପାଣି! ତା ଅପେକ୍ଷା 4 ଫୁଟ ରାସ୍ତା ଉଚ୍ଚ ହେଲାଣି। ଆଉ କ'ଣ କରିବ? କେହି ଶୁଣିବାର ନା ଗନ୍ଧ ଆଜ୍ଞା ନାହିଁ। ସମିତ ଆସୁଛନ୍ତି, ଆସିକି ଦେଖିଦେଲେ, କିଏ ଗୋଟେ ଫଟୋ ଉଠେଇଦେଲା, ଗଲା। ଆଉ କ'ଣ କରାଯିବ?